ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଭାରମ୍ଭ ହେଲା ସହଯୋଗ ରଥ, ସେବା ଯୋଗାଇ ଦେବା ନେଇ କରିବ ସଚେତନତା। ମୋବାଇଲ ୟୁନିଟ୍ ମାଧ୍ୟମରେ 13 ପ୍ରକାରର ସରକାରୀ ସେବା। ଓଡ଼ିଶା ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଜନକଲ୍ୟାଣକାରୀ ପଦକ୍ଷେପ ସହଯୋଗ ଅଧୀନରେ ରାୟଗଡ଼ା ଜିଲ୍ଲାର ଦୁଇଟି ପୌରପାଳିକା ଏବଂ ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦର ନାଗରିକଙ୍କୁ ସହଜରେ ବିଭିନ୍ନ ସେବା ଯୋଗାଇ ଦେବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଜାନୁଆରୀ 1 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପରିସରରେ ଏହି ସେବା ରଥର ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନଗର ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଅକ୍ଷୟ କୁମାର ଖେମୁଣ୍ଡି ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ କୁଲଦୀପ କୁମାର, ଗୁଣପୁର ପୌର ପରିଷଦ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନାୟକ ଏବଂ ଗୁଡାରୀ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ପାଢ଼ୀଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ ତଥା ଜିଲ୍ଲା ନଗର ଉନ୍ନୟନ ସଂସ୍ଥାର କର୍ମଚାରୀ ଏବଂ ପୌରକର୍ମୀ ଉପସ୍ଥିତ ରହିଥିଲେ। ଏହି ମୋବାଇଲ ୟୁନିଟ୍ରେ କମନ ସର୍ଭିସ ସେଣ୍ଟରରେ କର୍ମଚାରୀମାନେ ଉପସ୍ଥିତ ରହି ଲୋକଙ୍କୁ 13ଟି ଗୁରୁତ୍ୱପୂର୍ଣ୍ଣ ସେବା ମାଗଣାରେ ଯୋଗାଇଦେବେ। ସେଗୁଡ଼ିକ ହେଲା ସୁଭଦ୍ରା ଯୋଜନା, ଗରିମା ଯୋଜନା, ପିଏମ୍ ବିଶ୍ୱକର୍ମା ଯୋଜନା, ମଧୁସୂଦନ ପେନ୍ସନ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ନିର୍ମାଣ ଶ୍ରମିକ ଯୋଜନା, ସୁଜଳ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ୟୁଡିଆଇଡି କାର୍ଡ, ଆୟୁଷ୍ମାନ ଭାରତ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସହରର କୋଣ ଅନୁକୋଣରେ ପହଞ୍ଚି ଲୋକମାନଙ୍କୁ ସେମାନଙ୍କ ଘର ସମ୍ମୁଖରେ ସରକାରୀ ସୁବିଧା ଯୋଗାଇ ଦେବା ଏହି ପଦକ୍ଷେପର ମୂଳ ଲକ୍ଷ୍ୟ। ଏହାଦ୍ୱାରା ବରିଷ୍ଠ ନାଗରିକ, ମହିଳା ଏବଂ ସାଧାରଣ ଜନତା ସରକାରୀ ଅଫିସ ନ ଦୌଡ଼ି ନିଜ ଅଞ୍ଚଳରେ ହିଁ ପଞ୍ଜୀକରଣ ଓ ସେବା ପାଇପାରିବେ। ରାୟଗଡ଼ା ପୌରପାଳିକାର ପ୍ରଥମ ପର୍ଯ୍ୟାୟରେ ଏହି ସମସ୍ତ ସେବା ଜାନୁଆରୀ 1 ଠାରୁ ଆରମ୍ଭ ହୋଇ ଜାନୁଆରୀ 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପର୍ଯ୍ୟାୟକ୍ରମେ ଏହା ଗୁଣପୁର ପୌର ପରିଷଦ ଏବଂ ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦର ସେବା ଯୋଗାଇବା ସହିତ ପୁନଶ୍ଚ ରାୟଗଡ଼ା ପୌର ପରିଷଦକୁ ପ୍ରତ୍ୟାବର୍ତ୍ତନ କରିବ। ଏହି ସେବା ଯୋଗାଇ ଦେବାର ପ୍ରକ୍ରିୟା ରାୟଗଡ଼ା ଜିଲ୍ଲାରେ ଦୀର୍ଘ 6 ମାସ ଧରି ଜାରି ରହିବ। ଜିଲ୍ଲାର ଦୁଇ ପୌରପାଳିକା ତଥା ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିବାସୀ ଏହି ସୁବିଧାର ସଦୁପଯୋଗ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।